ଡାକିଲୁ ସେ ଟୋକାକୁ, ଅତି ପୋତା ମୁହାଁ କାଙ୍କ ସାଜିଛି। ତେଜସ, ସେ ମୋଟା କିଛି କହୁନି ବୋଲି ତୁ ଗୋଟା ତାକୁ ହଇରାଣ କରୁଛୁ ସବୁବେଳେ। ତେଜସ, ଆଇଲୁ ବାପା, ଆଇଲୁ। ନମସ୍କାର।
ଭଲ ଅଛ?
ଭଲ ଅଛି। ତୁ ଅନିଲ, ତୁ ତା ପାଖରେ ଠିଆ, ତୁ ମୋ ପାଖରେ ଠିଆ ନା, ମୋ ପେରମ ହେଇଯାଉଛି ମୋ ପାଖରେ ଠିଆ ହେଲା ବେଳକୁ। ତୁ ଗୋଟା ଟୋକା, ତୁ ଆଜି ପର୍ଯ୍ୟନ୍ତ କହିକି ଯାଇଥିଲୁ, ତୁ ମା ସପୋର୍ଟ କାହିଁ ନଉଛୁ?
ମୁଁ ଏବେ ନଉଛି ନା।
ମତେ ପଚାରୁଛନ୍ତି?
ତାକୁ କଣ ପଚାରୁଛୁ?
ସେ କଣ କହିଛନ୍ତି?
ଇଏ ଗୋଟା ମାମା ସେ ବୟ ସାଜିଛନ୍ତି। ଆଉ ନାଇଁ ନାଇଁ, ତୋ ବୋଉ ଖାଇବାରେ ବିଷ ମିଶେଇ ମାଇଲୁ ତାକୁ। ମୁଁ ଜାଣି ସାରିଲିଣି ତୋ ବୋଉ ହଉଛି ସରସ୍ୱତୀ। ତୁ କାହିଁ ଭବାନୀକୁ ଏତେ ମାନେ କେୟାର କରୁଛୁ?
ସେ ମତେ ପାଳିଛନ୍ତି, ପୋଷିଛନ୍ତି, ବଡ କରିଛନ୍ତି, ଏତେ ବଡ ଏମ୍ପାୟାର।
ଯେତେ ପାଳିଲେ ବି ସିଏ ଯଶୋଦା ତ ହେଇପାରିବନି ନା।
କିନ୍ତୁ ସରସ୍ୱତୀଙ୍କ ପାଖରେ ଯୋଉ ସମ୍ପତ୍ତିଟା ନାହିଁ, ଭବାନୀ ଦେବୀଙ୍କ ପାଖରେ ଅଛି। ତେଣୁ
ତ ତାଙ୍କର ବି ଲୋଭ ରହୁଛି।
ରେ ହେ, ନାଇଁ ନାଇଁ, ସିଏ ସେମିତିଆ ଝିଅ ନୁହଁ। ତା ବାପାର କେତେ କଣ ସମ୍ପତ୍ତି ମୁଁ ଜାଣିନି।
ମୋର ବାପା ମା ନାହାନ୍ତି, ଅନାଥ ଝିଅ ମୁଁ।
ତୁ କାହିଁ ସେ କଥା କହୁଛୁ? ମୁଁ ବା ତୋ ବାପା ମା, ମୁଁ ତୋର ସବୁ, ତୁ କାହିଁ?
ମୁଁ ଭୁଲି ଯାଇଥିଲି ଯେ।
ତମେ ଇମୋସନାଲ ହୁଅନି। ଓ ହେଲା ହେଲା, ମୁଁ ତାଙ୍କର ପୁରା କେୟାର ନେବି, ନଉଛି ବି। ମଝିରେ ମଝିରେ ଟିକେ ମା ଭକ୍ତି ବାହାରି ଯାଉଛି।
ହଁ।
ମା ଟିକେ ବ୍ରେନ୍ ୱାଶ କରିଦଉଛନ୍ତି।
ହଁ।
ହେଲା ବେଳକୁ ସେ ମୋ ଉପରେ ଖାଲି।
ନାଇଁ ନାଇଁ, ତୁ ସେମିତି କରିବୁନି। ଯେତେ ହେଲେ ବି ତୋ ବୋଉ ଆଉ ଅଳ୍ପ ଦିନେ ମରିଯିବ।
ମତେ ଦେଖିଲେ କଣ ଲାଗୁଛି? ମୁଁ ଶାନ୍ତ ସରଳ।
ତୁ ହଉଛୁ ପୋତା ମୁହାଁ କାଙ୍କ। କହିଲା ମତେ ଦେଖିଲେ କଣ ଲାଗୁଛି? ତୋଟା ଆଜି ପର୍ଯ୍ୟନ୍ତ ଦେଖିଲୁ କାର୍ତ୍ତିକକୁ ଆଉ କ୍ରିଷିକାକୁ ଦେଖିଲୁ, ସେ ଗୋଟା ନାତି ନାତୁଣୀ ମତେ ଦେବେ। ତମେ କଣ ଦଉଛ? ମତେ ଦଉଛ?
ସେ ଦେଇନାହାନ୍ତି, ସେ ପେଟରେ ଅଛି, ସେ ଆସିବ କି ନାଇଁ କିଏ ଜାଣିଲେ।
ଓହୋ, ତମର ପୁଣି ତା ଭିତରେ ଗୋଟା କଣ ବିଷ ଫିଷ ମିଶା ମିଶି ଗୋଟା ନାଟକ କରିବ, ନହେଲେ ସିଡିରେ ତେଲ ପକେଇଦବ, ସେ ପଡି ମରିବ।
ନା, ମୁଁ ସେଟା କରିବାକୁ ଦେବି ନା, ମୋ ଭଉଣୀ ନା, ମୁଁ ସେମିତି କରିବି।
ତୁ କିଛି ପାରିବୁନି। ତୁ ଆଜି ଆରମ୍ଭରୁ ତ ଆଜି ପର୍ଯ୍ୟନ୍ତ କାନ୍ଦି କାନ୍ଦି ମଲୁଣି, ତୁ ଗୋଟା ପୁଣି କରିବାକୁ ଦବୁ। ମୁଁ ଜାଣିଛି, ଆଉ 2-3 ଦିନ ପରେ ଗୋଟା ବାହାର କରିବେ, ସିଡିରେ ସେ ଭବାନୀ ତେଲ ପକେଇ ତାକୁ ମାରିବ, ଦେଖିବ।
ନା ନା, ଭବାନୀ ତାକୁ ଭଲ ପାଆନ୍ତି। ଭବାନୀ ଦେବୀ ମାନେ କାର୍ତ୍ତିକ ଆଉ କୃଷିକାକୁ ବହୁତ ଭଲ ପାଆନ୍ତି।
ହଁ, ଠିକ କଥା।
ଖାଲି ତମ ଜଣଙ୍କୁ ଭଲ ପାଏ।
ତେଜସ୍କୁ ଭଲ ପାଆନ୍ତି, ମତେ ଭଲ ପାଆନ୍ତିନି, ମତେ ସେ ବିଲକୁଲ ଭଲ ପାଆନ୍ତି।
ମତେ ବି ବହୁତ ଭଲ ପାଆନ୍ତି।
ନାଇଁ, ତୁ ବୋଧେ ତାର ଗୁଡାକ ନେଇ ଯାଇ ଯାଇଛୁ।
ତାଙ୍କର ସବୁଠୁ ହୀରା ମୁଣ୍ଡାକୁ ନେଇଯାଇଛି।
ହଁ, ସିଏ ଟୋକାଟା, ତୁ ତ ତାକୁ ଭଲ ପାଇ ବାହା ହେଇଥିଲୁ ନା କଣ ବା?
ହଁ।
ଆଉ ଭଲ ପାଇ ତ ବାହା ହେଇଥିଲୁ, ତୁ କାହିଁ ପୁଣି ଇଏ କରୁଛୁ?
ମୁଁ ତ ଇଏ ମୁଁ ସପୋର୍ଟ କରୁଛି, ଆଙ୍କୁ ବି କରୁଛି, ତାଙ୍କୁ ବି, ମାନେ ଯେହେତୁ ପାଳି ପୋଷି ବଡ କରିଛନ୍ତି, ତାଙ୍କୁ ବି ଭଲ ପାଉଛି, ଆଙ୍କୁ ବି ଭଲ ପାଉଛି।
ଆଉ ମୁଁ ଗୋଟା ଇଏରେ ଦେଖିଲି, ତୁ କଣ କୃଷିକା ସହ କଥା ହଉଥିଲୁ, ସେ ବା ତୋ ଭାଇ ବୋହୂ ହବ।
ଶାଳୀ ବି ହବ।
ସେ ଶାଳୀ ସିନା, ଦେଖ ଟୋକାଟା ଗୋଟା ମାନେ ମତେ ଗୋଟା ଛେପେରା ହଉଛି। ନାଇଁ ନାଇଁ, ଯେତେ ହେଲେ ବି ଭାଇ ବୋହୂ। ହଁ।
ଆଉ ଶାଳୀ ନୁହଁ।
ଶାଳୀ ସିଏ ତା କାହିଁ ବାହା ହେଇକିନା ଏଠି ଆଉଥିଲା?
ଆଗ ତାଙ୍କ କେବଳ କୃଷିକାର ବାହାଘର ପାଇଁ, କୃଷିକାର ବାହାଘର ଏ ଘରେ ହବ ବୋଲି ମୁଁ ବାହାହେଲି। ମୋ ବାହାଘର ପାଇଁ ମୁଁ ମୋ ଖୁସିରେ ଆସିନି, ମୋ ଇଚ୍ଛାରେ ଆସିନି।
କିନ୍ତୁ ତୋର ଆର ତ ପ୍ରେମ ହେଇସାରିଲାଣି।
ଭବାନୀ ଦେବୀ ଡିଲ୍ କରିକି କହିଲେ କି ତୋ ଭଉଣୀ ଯଦି ଏ ଘରର ବୋହୂ ହବ, ତାହେଲେ ତତେ ତୁ ବି ବାହା ହବୁ, ତୁ ବି ଏଇଠିକି ଆସିବୁ।
ଆଉ ଭବାନୀ କହିକିନା ପୁଣି ଏତେ ନାଟ ନଗଉଛି।
ଏଗ୍ରିମେଣ୍ଟ କରିକି ଆଣିଛନ୍ତି ମତେ।
ବର୍ଷିକିଆ।
କଣ କହିବ? ନାଇଁ, 11 ମାସିଆ। ବର୍ଷେ ଉପରେ ଗଲେ ସେ ପୁଣି କୋର୍ଟ ଲିଟିଗେସନ।
ଇଲୋ ବୋଉ ଲୋ, କାଇଁ ଗୋଟେ ଓଳିକିଆ 5 ମିନିଟିଆ ଏଗ୍ରିମେଣ୍ଟ କଲାଣି। ଆଇଥାନ୍ତା ଖାଲି ତାଳି ମାରି ପଳେଇଥାନ୍ତା ଦୌଡ଼ିକି।
ସେ ଏ ଏଗ୍ରିମେଣ୍ଟ କରିଛନ୍ତି, ତୁ ଏ ଘରର ବୋହୂ ହବ, କିନ୍ତୁ ମୁଁ ଯାହା କହିବି, ଯେମିତି କହିବି, ତୁ ସେମିତି କରିବୁ।
ନାଇଁ ନାଇଁ, ସେ ଛୁଆଟା ଭାରି ବଢିଆ ଛୁଆଟା।
ହଁ, ମୁଁ ଜାଣିଛି।
ମୋର ଗୋଟେ ପୁଅ ଥିଲେ ମୁଁ ତା ସହ ତାକୁ ବାହାର, ତୋ ତା କାଇଁ ବାହାର ହେଇଥାନ୍ତା ସେ?
ତମ ପୁଅ ପୁଣି ସେମିତି ଗୁଡ ଲୁକିଂ ବି ହବ, ମାନେ ହେଇଥାନ୍ତା, ନିହାତି ହେଇଥାନ୍ତା, କିନ୍ତୁ
ହଁ, ସିଏ ହାତୀଠୁ ଛୁଆ ଜନ୍ମ ହେଇଛି, ଆଉ କଣ ସେ ବାଘ ହବ? ସିଏ ହାତୀ ତ ହବ ନା। ହଉ, ମୁଁ ଯାଉଛି ଭବାନୀ ପାଖକୁ, ତ ଟିକେ କଥା ହେଇକି ଆସିବି।
ନିହାତି।
ହେଲା।
ଦେଖିକି ଦେଖିକି।
ତାକୁ ତୁ ନେଇକି ଯା, ତୁ ଯୁଆଡେ ଯିବୁ।
କେୟାରଫୁଲି ଟିକେ କଥା ହବ।
କାଇଁ, ମୁଁ ଛୁରୀ ଫୁରୀ ରଖୁଛି ପାଖରେ?
ନା ନା, ସେ ଟିକେ ତା ଉପରେ ଗୋଟେ, ଭିତରେ ଗୋଟେ ହାତୀର ଦାନ୍ତ ନା, ଗୋଟେ ଖାଇବା ଅଲଗା, ଗୋଟେ ଦେଖିବା ଅଲଗା, ତ ସେଇ।
ହୁଁ, ସିଏ ହାତୀ ଦାନ୍ତ ରଖିଲେ ମୁଁ ବା ଗୋଟା ହାତୀ ହେଲା। ତୁ ଯୁଆଡେ ଯିବୁ ତାକୁ ରଖିଲୁ, ତାକୁ ଥୋଡ଼ା ନହେଲେ ତାବିଜ ଫାବିଜ କରି ବେକରେ ଟଙ୍ଗା ସେ, ନହେଲେ କଣ କଣ କହୁଛନ୍ତି ତାକୁ?
ଆଙ୍କୁ ତାବିଜ କରିଦେବି।
ହଁ, ଗୋଟେ ଯୋଉ କଣ କହୁଛନ୍ତି, ନୀଳ ଆଉ କଳା ଭିତରେ କି I ଗୋଟେ କରୁଛନ୍ତି।
Evil eye.
ହଁ, ନଜର ବଟୁ, ନଜର ବଟୁ, ତା ଦେହରେ ନଜର ବଟୁ ଲଗା ଲୋ। ସେ ଗୋଟା ହିରୋଣୀତି।
ଆସିଗଲା ଡିଜିଟାଲ ଜେଜେ ମା।